ମ୍ୟାଡାମ ହେଉଛନ୍ତି ଥାନା ଆଇଆଇସି, କିନ୍ତୁ କରୁଥିଲେ ଗଞ୍ଜେଇ ବେପାର। ଗଞ୍ଜେଇ ମାଫିଆଙ୍କ ସହ ସାଙ୍ଗ ହୋଇ ଚଲାଇଥିଲେ ବଡ଼ ବେପାର। ମ୍ୟାଡାମ ଗୋଡ଼େଇ ଧରିବା ବଦଳରେ କରୁଥିଲେ ପୁରା ସାହାଯ୍ୟ। ଏସ୍ପିଙ୍କ ହାତରେ ଧରା ପଡ଼ିଗଲା ଏହି ସୁନ୍ଦରୀ ଆଇଆଇସିଙ୍କ ହ୍ୱାଟ୍ସଅପ୍ ଚାଟ୍। ଏ ହେଉଛନ୍ତି ସୁନ୍ଦରୀ ଆଇଆଇସି ମ୍ୟାଡାମ, ଆଉ ଏ ହେଉଛି ଗଦା ଗଦା ଶହ ଶହ କେଜିର ଗଞ୍ଜେଇ। ଏ ଗଞ୍ଜେଇ ସହ ମ୍ୟାଡାମଙ୍କର ରହିଛି କୁଆଡ଼େ ଘନିଷ୍ଠ ସମ୍ପର୍କ। ମ୍ୟାଡାମ କହୁଛନ୍ତି, ଗଞ୍ଜେଇ ମାଫିଆଙ୍କୁ ମୁଁ ସାବାଡ଼ କରିଦେବି ଆଉ ପୁରା ଅଞ୍ଚଳରେ ଆଉ କେବେ ହବନି ଗଞ୍ଜେଇ ବେପାର। କିନ୍ତୁ ଏପଟେ ଭିତିରିଆ ନିଜେ ମ୍ୟାଡାମ ଗଞ୍ଜେଇ ମାଫିଆଙ୍କ ସହ ମିଶି କରୁଛନ୍ତି ବେପାର, ପୁରା ସପୋର୍ଟ। ଆଉ ସେଥିପାଇଁ କେବେ ଧରା ପଡୁନଥିଲେ ଗଞ୍ଜେଇ ମାଫିଆ ମାନେ, କାରଣ ମ୍ୟାଡାମ ଆଗୁଆ ଜଣାଇ ଦେଉଥିଲେ ଫୋନ କରି ଆଉ ହ୍ୱାଟ୍ସଆପରେ ମେସେଜ କରି ଯେ ସାବଧାନ ହେଇଯାଅ, ପୋଲିସ ଆସୁଛି। ଆଉ ଧରା ପଡୁନଥିଲେ ଗଞ୍ଜେଇ ମାଫିଆ ମାନେ। କିନ୍ତୁ ଏଥର ମ୍ୟାଡାମଙ୍କର ବେଳା ଖରାପ ପଡ଼ିଗଲା, ସବୁ ଧରା ପଡ଼ିଗଲା। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲାରେ ପୁଣି ଲାଗିଲା ଖାକିରେ ଦାଗ। ପଦାରେ ପକାଇଲା ପୂର୍ବତନ ମନମୁଣ୍ଡା ଥାନା ଆଇଆଇସି ମ୍ୟାଡାମଙ୍କର କଳାକାରନାମା। ଟଙ୍କା ମୋହରେ ସାଜିଥିଲେ ଖବରି, କର୍ତ୍ତବ୍ୟକୁ ଭୁଲି ଗଞ୍ଜେଇ ମାଫିଆଙ୍କୁ ଦେଉଥିଲେ ଖବର। ପୋଲିସ ଚଢ଼ାଉରୁ ବର୍ତ୍ତିବା ପାଇଁ ହ୍ୱାଟ୍ସଆପରେ ସୂଚନା ଦେଇ ଫେରାର କେମିତି ମାରିବେ ବାଟ ବତାଉଥିଲେ। ତେବେ ସୋନପୁର ଜିଲ୍ଲା ପୋଲିସ ଦ୍ୱାରା ଏନ୍ଡିପିଏସ୍ ମାମଲାରେ ଗିରଫ ଜଣେ ଅଭିଯୁକ୍ତଙ୍କ ମୋବାଇଲ ହ୍ୱାଟ୍ସଆପରୁ ମିଳିଛି ଏଭଳି ସାଂଘାତିକ ତଥ୍ୟ। ଏକଥା ଆମେ କହୁନୁ, ସୋନପୁର ଏସ୍ପିଙ୍କ ଦ୍ୱାରା ପତ୍ର ସଂଖ୍ୟା 36/17 ମାର୍ଚ୍ଚ 2026ରେ ବୌଦ୍ଧ ପୋଲିସକୁ ପ୍ରେରିତ ଚିଠି ବୟାନ କରୁଛି। ଏହି ଚିଠି ଓ ଏଥିରେ ସଂଲଗ୍ନ ପ୍ରମାଣକୁ ଭିତ୍ତି କରି ବୌଦ୍ଧ ଏସ୍ପି ତତ୍କାଳୀନ ମନମୁଣ୍ଡା ଥାନାର ମହିଳା ଆଇଆଇସି ସସ୍ମିତା ମଗରଙ୍କୁ କୈଫତ ତଲବ ନୋଟିସ୍ କରିଥିଲେ। ଏଥିରେ ଏନ୍ଡିପିଏସ୍ ବେପାରୀଙ୍କ ସହ ତୁମର ନେକ୍ସସ୍ ଅଛି, ପୋଲିସ ଗିରଫଦାରୀରୁ ସେମାନଙ୍କୁ ବଞ୍ଚାଇବାରେ ତୁମର ସହଭାଗିତା ଥିବା ପ୍ରମାଣ ମିଳିଛି, କାହିଁକି ତମ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସ୍ପଷ୍ଟୀକରଣ ମଗାଯାଇଛି। ତେବେ ଆଇଆଇସି ମ୍ୟାଡାମ ଗଞ୍ଜେଇ ମାଫିଆଙ୍କ ଭିତରେ ହ୍ୱାଟ୍ସଆପ୍ ବାର୍ତ୍ତାଳାପ ବିଭାଗୀୟ ନୋଟିସର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗଞ୍ଜେଇ ମାଫିଆ ଓ ମ୍ୟାଡାମଙ୍କ ଭିତରେ ହୋଇଥିବା ଏଭଳି ଚାଟ୍ ସାମ୍ନାକୁ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ ମ୍ୟାଡାମ ଅଞ୍ଚଳରେ ବୁଲି ବୁଲି କହୁଥିଲେ ଗଞ୍ଜେଇ ମାଫିଆଙ୍କର ଚମଡ଼ା ଉତାରି ଦେବେ, ସେହି ମାଫିଆଙ୍କୁ ଭିତିରି କରୁଥିଲେ ସାହାଯ୍ୟ। କେତେ ଟଙ୍କା ପାଉଥିଲେ, କାହିଁକି ସାହାଯ୍ୟ କରୁଥିଲେ, ତାକୁ ନେଇ ଆହୁରି ଛାନଭିନ ଚାଲିଛି। ତେବେ ଜାନୁଆରୀ 18 ତାରିଖ ସୋନପୁର ଜିଲ୍ଲା ସୁବୁଲିଆ ପୋଲିସ ନିଜ ଅଞ୍ଚଳ ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଏକ କଣ୍ଟେନରରୁ ଅନେକ ଗଞ୍ଜେଇ ଧରିଥିଲା। ତଲାସୀ ବେଳେ ଏହାର କ୍ୟାବିନରୁ 5 କ୍ୱିଣ୍ଟାଲ 93 କିଲୋ ଗଞ୍ଜେଇ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ମନମୁଣ୍ଡା ଅଞ୍ଚଳରେ ଏକ ଢାବା ନିକଟରେ ଗଞ୍ଜେଇ ଲୋଡ୍ ହୋଇଥିଲା। ଏଥିରେ ସ୍ଥାନୀୟ ତିନି ମାଫିଆଙ୍କ ସମ୍ପୃକ୍ତି ଥିବା ସୂଚନା ପାଇ ମନମୁଣ୍ଡା ଅଞ୍ଚଳକୁ ରେଡ୍ ପାଇଁ ସୋନପୁର ପୋଲିସ ଆସିଥିଲେ। ଏ ସମ୍ପର୍କରେ ଆଇଆଇସି ସସ୍ମିତା ମଗର ହ୍ୱାଟ୍ସଆପରେ ଜନୈକ ମାଫିଆଙ୍କୁ ସୂଚନା ଦେଇ ହରଡ଼ ଘଣାରେ ପଡ଼ିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି। ଆଉ ସମସ୍ତେ ଆଶ୍ଚର୍ଯ୍ୟ, ଏହି ପୋଲିସ ମ୍ୟାଡମ କେତେ ଭିତରେ ପଶିଥିଲେ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ